ବହିଷ୍କାର ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ କରିନାହାନ୍ତି। ଜନବିରୋଧୀ କାର୍ଯ୍ୟ କରିଛନ୍ତି ଯଦି ତାହେଲେ ପ୍ରମାଣ ଦିଅ, ମୋ ସହ ସାମିଲ ଥିବା ଲୋକଙ୍କୁ ପଚରାଉଚରା କରାଯାଉ। ଅଭିଯୋଗ ଆସିବା ପରେ 2 ବର୍ଷ ହେଲା ଲୋକଙ୍କ ଠାରୁ ଦୂରେଇ ରହିଛି। ଦଳ ଯେବେ ଯେଉଁ ଦାୟିତ୍ୱ ଦେଇଛି ସୁଚାରୁ ରୂପେ ତୁଲାଇଛି। ଦଳର ଜିଲ୍ଲା ସଭାପତି ଭାବେ ଭଲ ଭାବେ ଦାୟିତ୍ୱ ତୁଲାଇଛି। 15ଟି ବିଧାନସଭା ଆସନ ଦାୟିତ୍ୱରେ ଥିଲି, 12ଟିରେ ଜିତାଇଲି। ବାଲି ଓ ମୋରମ ଚାଲାଣ ନେଇ ମୋତେ ଟାର୍ଗେଟ କରାଯାଉଛି। ମଦ ଦୋକାନରୁ ଟଙ୍କା ନେଉଥିବା ମୋ ନାଁରେ ଅଭିଯୋଗ ଆସିଛି। ଗଞ୍ଜାମରେ ଅଛି 80ଟି ମଦ ଦୋକାନ, କାହାଠୁ ଟଙ୍କାଟିଏ ନେଇନି। ବ୍ୟକ୍ତିଗତ ଆୟ ବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର କରିଛନ୍ତି ଦଳରୁ ଏବଂ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର ହେବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସେ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ କରିନାହାନ୍ତି। ଯଦି କିଛି ଜନବିରୋଧୀ କାର୍ଯ୍ୟ କରିଛନ୍ତି ତାହେଲେ ପ୍ରମାଣ ରଖିବାକୁ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ ତାଙ୍କ ସହ ସାମିଲ ଥିବା ଲୋକଙ୍କୁ ପଚରାଉଚରା କରାଯାଉ। ଅଭିଯୋଗ ଆସିବା ପରେ 2 ବର୍ଷ ହେଲା ଲୋକଙ୍କ ଠାରୁ ଦୂରେଇ ରହିଛନ୍ତି ଏବଂ ଦଳ ଯେବେ ଯେଉଁ ଦାୟିତ୍ୱ ଦେଇଛି ସେ ସୁଚାରୁ ରୂପେ ତୁଲାଇଛନ୍ତି। ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଟଙ୍କା କଥା କୁହାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯାଉ। ବ୍ୟକ୍ତିଗତ ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯିବା ନେଇ ସେ ଦାବି କରିଛନ୍ତି ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। 15ଟି ବିଧାନସଭା ଆସନ ଦାୟିତ୍ୱରେ ଥିଲି, 12ଟିରେ ଜିତାଇଲି। ବାଲି ଏବଂ ମୋରମ ଚାଲାଣ ନେଇ ତାଙ୍କୁ ଟାର୍ଗେଟ କରାଯାଉଥିବା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଅଭୟକାନ୍ତଙ୍କୁ ବେଷ୍ଟ ଅଫିସର ହିସାବରେ ଚିତ୍ରିତ କରିଛନ୍ତି ଏବଂ ଅଭୟକାନ୍ତ ପାଠକ ଆକାଶଙ୍କ ସପକ୍ଷରେ ବାହାରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଇଏଫଏସ୍ ଅଭୟକାନ୍ତ ପାଠକ ହେଉଛନ୍ତି ଜଣେ ବେଷ୍ଟ ଅଫିସର। ତାଙ୍କ ନାଁରେ ଯଦି କିଛି ପ୍ରମାଣ ଅଛି ଯୋଗାଡ଼ କରିବା ପାଇଁ ପ୍ରଦୀପ କହିଛନ୍ତି। ଆଇଏଫଏସ୍ ଅଭୟକାନ୍ତ ପାଠକକୁ ସରକାରୀ ଘର ମିଳିନଥିଲା। 2018 ଫେବୃଆରୀରୁ ଆକାଶ ପାଠକ ଚାକିରି କରିଛନ୍ତି। ଆକାଶ ପାଠକଙ୍କ ଆକାଉଣ୍ଟରେ 8 କୋଟି ଥିବା ନେଇ ଦେଖାନ୍ତୁ, 8 କୋଟି ଟଙ୍କା ଥିବା ପ୍ରମାଣ ଦେଲେ ଇସ୍ତଫା ଦେବେ ବୋଲି ପ୍ରଦୀପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅଯଥାରେ ଆକାଶ ପାଠକଙ୍କ ଉପରେ ଆରୋପ ଲଗାଯାଉଛି, ଆକାଶ ପାଠକଙ୍କ ଭବିଷ୍ୟତକୁ ନଷ୍ଟ କରାଯାଉଛି ବୋଲି ପ୍ରଦୀପ କହିଛନ୍ତି। କମ୍ପାନୀ ଫ୍ଲାଇଟ୍ରେ ଆକାଶ ନେଇଥିଲା, ପୁଣେ ଯାଇଥିଲୁ, ଏକଥା ମଧ୍ୟ କହିଛନ୍ତି ପ୍ରଦୀପ। ବିଜେଡିରୁ ବହିଷ୍କାର ହେବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଇଏଫଏସ୍ ଅଭୟକାନ୍ତ ପାଠକକୁ ଜଣେ ବେଷ୍ଟ ଅଫିସର ହିସାବରେ ଚିତ୍ରିତ କରିଛନ୍ତି। ତା ସହ ଅଯଥାରେ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକଙ୍କ ଉପରେ ଆରୋପ ଲଗାଯାଉଥିବା କଥା ମଧ୍ୟ କହିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ପଟରେ ଆରୋପର ଲମ୍ବା ଫର୍ଦ୍ଦ ବର୍ତ୍ତମାନ ଲମ୍ବି ଲମ୍ବି ଚାଲିଲାଣି ଏବଂ ବହିଷ୍କାର କରାଯାଇ ସାରିଲାଣି ତାଙ୍କୁ ଦଳରୁ ପ୍ରଦୀପକୁ। ଅନ୍ୟପଟରେ ସେ ଦୋଷୀ ନୁହନ୍ତି ଏବଂ ଅଭୟକାନ୍ତଙ୍କୁ ମଧ୍ୟ ବେଷ୍ଟ ଅଫିସର ହିସାବରେ ଚିତ୍ରିତ କରୁଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ଘଟଣାକୁ?
ନିଶ୍ଚିତ ଭାବରେ ସିଏ ସେଲ୍ଫ ଡିଫେନ୍ସ, ତାଙ୍କର ଆତ୍ମରକ୍ଷା କରିବା ପାଇଁ ବା ତାଙ୍କର ଏଥିରେ ସମ୍ପୃକ୍ତି ନାହିଁ ବୋଲି ସିଏ ତାଙ୍କର ତଥ୍ୟ ପ୍ରଦାନ କରିବେ ଯେ ସେ ପ୍ରକୃତରେ ଏଥିରେ ସମ୍ପୃକ୍ତ ନାହାନ୍ତି ବା ଅଭୟକାନ୍ତ ଏଥିରେ ସମ୍ପୃକ୍ତ ନାହାନ୍ତି, ତାର ତଥ୍ୟ ଦେବା ଦରକାର। କାହିଁକିନା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ବୋଲି, ସେଭଳି ଭାବରେ ତଥ୍ୟଗତ ପ୍ରମାଣ ଅଛି ବୋଲି ତାକୁ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ସେଭଳି ତଥ୍ୟ ଅଛି ଯେ ନା ସେ କୌଣସି ଅପରାଧମୂଳକ କାର୍ଯ୍ୟରେ ବା ଅପରାଧୀ ନୁହନ୍ତି ବା ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କୌଣସି ସେଭଳି ବେଆଇନ କାର୍ଯ୍ୟ କରିନାହାନ୍ତି, ତାହେଲେ ସେ ତାଙ୍କ ତଥ୍ୟ ଦେବେ। ସେ ବିନା ତଥ୍ୟରେ ତ ଖାଲି କହିଦେଲେ ହବ ନାହିଁ। ଏଣୁ ଯେହେତୁ ଗୋଟେ କମ୍ପିଟେଣ୍ଟ ଅଥରିଟି ସିଏ ଯେତେବେଳେ ଦାଖଲ କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି ବୋଲି, ଏଣୁ ତାକୁ ଏଭଳି ଭାବରେ ବିନା ତଥ୍ୟ ପ୍ରମାଣରେ ଖାଲି କହିଦେଲେ ହବ ନାହିଁ। ମୋର କହିବାର ଉଦ୍ଦେଶ୍ୟ। ଆଉ ତାଙ୍କର ନିଜର ଯୋଉ ସେ ସଫେଇ ଦେଇଛନ୍ତି ସେ ସମ୍ପୃକ୍ତ ନାହାନ୍ତି ବୋଲି, ସେ ଦଳ ତାଙ୍କୁ କାହିଁକି ବହିଷ୍କାର କରିଛି, କଣ ପାଇଁ କରିଛି, ଆଉ ସେ କଣ ତାଙ୍କ ବିରୁଦ୍ଧରେ କଣ ଗୁରୁତର ଅଭିଯୋଗ ଅଛି, ସେ ସେଥିରେ ସମ୍ପୃକ୍ତ ନାହାନ୍ତି।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ପ୍ରଶ୍ନ ବର୍ତ୍ତମାନ ରହୁଛି, ଦଳ ବିରୋଧୀ ବୋଲି ପୂର୍ବରୁ ସମସ୍ତଙ୍କର ବହିଷ୍କାର ପତ୍ରରେ ଲେଖାଯାଉଥିଲା। ଏଇଟା ବୋଧେ ପ୍ରଥମ ଥର ଜନବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ତାଙ୍କୁ ବହିଷ୍କାର କରାଯାଇଥିବା କଥା ଲେଖାଯାଉଛି। ଜନବିରୋଧୀ କାର୍ଯ୍ୟରେ କଣ ଇନକ୍ଲୁଡ ହେଉଛି, କଣ ସେଥିରେ ସାମିଲ ହେଉଛି, ସେ ନେଇକି ବି ତ ଦଳ କ୍ଲାରିଫାଏ କରିବା ଆବଶ୍ୟକ।
କଥା ହଉଛି ଯେ ଆପଣ ଖାଲି କହିଦେବା ପାଇଁ ଚାହେଁ, ଯେତେବେଳେ ଗୋଟେ ଦୁର୍ନୀତି, ଭ୍ରଷ୍ଟାଚାର ବା ଏମିତି ଗୁରୁତର ଅପରାଧ କୌଣସି ଆସିବ କୌଣସି ରାଜନେତାଙ୍କ ବିରୁଦ୍ଧରେ, ଦଳ ସେଥିରେ ଦଳର ଭାବମୂର୍ତ୍ତି ଅନେକ ପରିମାଣରେ ପ୍ରଭାବିତ ହେଇଥାଏ। ସେଇ ଦୃଷ୍ଟିରୁ ତାକୁ ସେଥିରୁ ବଞ୍ଚିବା ପାଇଁ ବା ପର୍ଦ୍ଦା ଢାଙ୍କି ଦେବା ପାଇଁ, ସେଥିପାଇଁ ତାକୁ ଜନବିରୋଧୀ ଆଖ୍ୟା ଦିଆଯାଇଥାଏ। ତେଣୁ ସମ୍ଭବତଃ ସେଇ ନ୍ୟାୟରେ ଜନବିରୋଧୀ କାର୍ଯ୍ୟକ୍ରମ ବୋଲି କୁହାଯାଇଥାଇପାରେ। ତାଙ୍କୁ ଯୋଉ ବହିଷ୍କାର କରାହେଇଛି ଦଳ ତରଫରୁ, ସେ ଆଖ୍ୟାୟିତ କରାଯାଇଥାଇପାରେ। ଆଉ ସେଇଥିପାଇଁ ସେ କହିଛନ୍ତି ଯେ ମୁଁ ଦଳ ବିରୋଧୀ କୌଣସି କାର୍ଯ୍ୟକଳାପ କରିନାହିଁ ବୋଲି। ଦଳ ତାଙ୍କୁ କଣ ପାଇଁ କରିଛି ଆଉ ସିଏ କଣ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ତାର ସେ ସଫେଇ ଦେବେ ବା ସ୍ପଷ୍ଟୀକରଣ ଦେବେ। ସିଏ ଗ୍ରହଣୀୟ ହବା ଦରକାର, ଲୋକମାନେ ତାକୁ ଗ୍ରହଣ କରିବା ଦରକାର। ମୋର କହିବାର ଉଦ୍ଦେଶ୍ୟ ହଉଛି ଲୋକମାନଙ୍କ ଦ୍ଵାରା ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ଗ୍ରହଣୀୟତା ହଉଛି ସବୁଠାରୁ ଉପରେ। ସେ ଯଦି ଗ୍ରହଣୀୟ ନ ହେବେ ତାହେଲେ ଆପଣ ଯେତେ ସଫେଇ ଦେଲେ ମଧ୍ୟ, କୋର୍ଟ କଚେରୀରେ ମଧ୍ୟ ସାଫସୁତୁରା ହେଇଗଲେ ବି ଲୋକଙ୍କ ଦ୍ଵାରା ଯଦି ଗ୍ରହଣୀୟ ନ ହେବେ ତାହେଲେ ଆପଣ ଜନତା ଦରବାରରେ ବା ଅଦାଲତରେ ଆପଣ ମୁକ୍ତ ହେଇପାରିବେ ନାହିଁ। ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନତା ଦରବାରରେ ଆପଣ ସଫାସୁତୁରା ହବା ଦରକାର। ସେ ଯୋଉ ଛାପ, ଦୁର୍ନୀତିର ଛାପ ବା ଭ୍ରଷ୍ଟାଚାର ଛାପ ବା ଅପରାଧର ଛାପ।
ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ କଥା, ପୂର୍ବରୁ କରୋନା ମାମଲାରେ ବି, କରୋନା ସମ୍ପର୍କିତ ଅନିୟମିତତା ମାମଲାରେ ବି ସେ ହରଡ଼ଘଣାରେ ପଡ଼ିଥିଲେ। ବର୍ତ୍ତମାନ ଏ ତାଙ୍କ ବିରୋଧରେ ଯେତିକି ଗୁଡ଼ିଏ ଆଲିଗେସନ ଥିଲା ସବୁକୁ ପାଥେୟ କରି ପାଠକଙ୍କ ସହ ତାଙ୍କୁ ଲିଙ୍କ କରାଯାଇ ଦଳ ପାଇଁ ଗୋଟେ ସୁହାଇଲା ତାଙ୍କୁ, ତାଙ୍କ ବିରୋଧରେ ଯୋଉ ଅସନ୍ତୋଷଟା ଥିଲା ତାକୁ ବର୍ତ୍ତମାନ ସାମ୍ନାକୁ ଆଣି ଏମିତି ଗୋଟେ ନିଷ୍ପତ୍ତି ନେବାକୁ।
ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା, ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ଆପଣ ଭାବୁଛନ୍ତି ଯୋଉ ବିରୋଧୀ ଦଳ ତାଙ୍କ ବିରୁଦ୍ଧରେ କଣ ଅଭିଯୋଗ ସବୁ ଆଗତ କରିଛି, ଏସବୁ ଅନ୍ତର୍ଘାତୀ କାର୍ଯ୍ୟ ହେଇଥାଏ ସ୍ୱାଭାବିକ ଭାବରେ। ଯୋଉମାନେ ମନ୍ତ୍ରୀ ବା ଉଚ୍ଚ ପଦବୀରେ ଥାଆନ୍ତି, ପ୍ରଭାବଶାଳୀ ଲୋକ, ତାଙ୍କରି ଦଳରେ ଯୋଉମାନେ ତାଙ୍କର ଈର୍ଷାନ୍ୱିତ ହଉଥାନ୍ତି, ସେମାନେ ଚାହୁଁଥାନ୍ତି କିଭଳି ଭାବରେ ଇଏ କାହିଁକି ପାୱାର କରିଡର ବା ନେତାଙ୍କର କାହିଁକି ଏତେ ପାଖ ଲୋକ ହେଇଛନ୍ତି, କାହିଁକି ସେ ମନ୍ତ୍ରୀ ହେଇଛନ୍ତି ବା ପ୍ରଭାବଶାଳୀ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ସେ ସ୍ଥାନରୁ ଅପସାରଣ କରାଯିବ। ତେଣୁ ସେଇଥିପାଇଁ ସେମାନେ ସବୁ ଏଇ ଅନ୍ତର୍ଘାତୀ କାର୍ଯ୍ୟ, ତାଙ୍କ ବିରୁଦ୍ଧରେ ସବୁ ଯାହା ଯାହା କାର୍ଯ୍ୟକଳାପ ଥାଏ ସେଗୁଡ଼ିକ ଲୋକଲୋଚନକୁ ଆଣିଥାନ୍ତି ଏଭଳି ଭାବରେ। ତେଣୁ ଆକୁ ମୁଁ କହିବା ପାଇଁ ଚାହେଁ, ଇଏ ଏକ ଅନ୍ତର୍ଘାତୀ କାର୍ଯ୍ୟ। ଗୋଟେ ଦଳ ଯେତେବେଳେ ବେଶୀ ଦିନ କ୍ଷମତାରେ ରହେ, ଇଏ ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। କାରଣ ଯୋଉମାନେ ସବୁ ମନ୍ତ୍ରୀ ରହିଯିବେ ଅଧିକାଂଶ ଦିନ, ଅନ୍ୟମାନଙ୍କର ପାଳି ପଡିବ ନାହିଁ, ସନ୍ତୁଳନ ରକ୍ଷା ହବା ଦରକାର। ସେଇ ଦୃଷ୍ଟିରୁ ଇଏ ସ୍ୱାଭାବିକ ପ୍ରକ୍ରିୟା ଏଭଳି ଭାବରେ ଆସିବ ଏଭଳି। କିନ୍ତୁ ଦଳକୁ ବା ଦଳର ନେତାଙ୍କୁ କଠୋର ପଦକ୍ଷେପ ନେବାକୁ ପଡିବ, କାହିଁକିନା ଲୋକମାନଙ୍କ ଗ୍ରହଣୀୟତା ଉପରେ ଦଳର ଭାବମୂର୍ତ୍ତି ବା ଦଳ ତିଷ୍ଠିକି ରହିବ। ତେଣୁ ବିଜୁ ଜନତା ଦଳକୁ ବା କ୍ଷମତାସୀନ ଦଳକୁ ବା ନବୀନ ବାବୁଙ୍କୁ ରାଜ୍ୟବାସୀଙ୍କ ସାମ୍ନାରେ ପ୍ରମାଣିତ କରିବାକୁ ପଡିବ ଯେ ନା, ତାଙ୍କ ଦଳ ସଫାସୁତୁରା ଦଳ ବା ତାଙ୍କର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି, ଅତୁଟ ରହିଛି। ସିଏ ଲୋକମାନଙ୍କ ଦ୍ଵାରା ଯେପର୍ଯ୍ୟନ୍ତ ଗ୍ରହଣୀୟ ହଉଥିବେ ନବୀନ ବାବୁ ସେପର୍ଯ୍ୟନ୍ତ କ୍ଷମତାରେ ଥିବେ। ଯୋଉ ମୁହୂର୍ତ୍ତରେ ଗ୍ରହଣୀୟ ହେବେ ନାହିଁ, ସେ ମୁହୂର୍ତ୍ତରେ ଆଉ କ୍ଷମତାରେ ରହିପାରିବେ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଆଗକୁ କଣ ରହିବ ତଦନ୍ତ ପ୍ରକ୍ରିୟା? ଯେତେବେଳେ ଆମେ ଦେଖିଲେ ପାଠକ ବାପ ପୁଅ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କ ଲିଙ୍କରେ ବହିଷ୍କାର କରାଯାଇ ସାରିଲାଣି ଦଳରୁ, ଏଇ ବରିଷ୍ଠ ନେତାଙ୍କୁ ବର୍ତ୍ତମାନ କହିପାରିବା, ତାଙ୍କୁ ବର୍ତ୍ତମାନ ବାହାରକୁ କରାଯାଇ ସାରିଲାଣି, ବାହାର ବାଟ ଦେଖାଇ ଦେଇ ଯାଇ ସାରିଲାଣି ଦଳରୁ। ତ ବର୍ତ୍ତମାନ ଆଇନଗତ ଦିଗ କଣ ରହିବ ଏବଂ ପ୍ରଦୀପଙ୍କର ଏଇସବୁ ପୁରା ପ୍ରକ୍ରିୟା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସବୁ ଛୋଟ ଛୋଟ ଲିଙ୍କ, ସେ ସବୁକୁ ନେଇକି ତଦନ୍ତ ପ୍ରକ୍ରିୟାକୁ କଣ କେମିତି କରାଯିବ ସେ ନେଇକି କିଛି ସୂଚନା ଦେବେ କି?
ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣଙ୍କୁ କହୁଥିଲି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳଟି ଶକ୍ତିଶାଳୀ ହବା ଦରକାର, ଯାହାକି ଓଡିଶାରେ ତାର ବ୍ୟତିକ୍ରମ ପରିଲକ୍ଷିତ ହଉଥିଲା। ଗତ 20 ବର୍ଷ ଧରିକି ଯେଭଳି ଦୁର୍ବଳ ସ୍ଥିତିରେ ବିରୋଧୀ ଦଳ ଥିଲା, ସେଇଥିପାଇଁ ଅନେକ ଘଟଣା, ଗୁରୁତର ଘଟଣା, ସେଥିରୁ ସୁଫଳ ମିଳୁନଥିଲା ବା ନ୍ୟାୟ ମିଳିପାରୁନଥିଲା। ଆପଣ ଦେଖନ୍ତୁ, ସେ ପରିଘଟଣା ହଉ ବା ଏଇ ଯୋଉ ଅଭୟ କାର୍ତ୍ତିକ ଘଟଣା ହଉ, ବିରୋଧୀ ଦଳ ଯେତେବେଳେ ସକ୍ରିୟ ହେଲେ, ଗତିଶୀଳ ହେଲେ, ସେତେବେଳେ ଯାଇକି ଏ ଘଟଣା ତାତି ଆପଣଙ୍କର କେତେ ବାଟ ଗଲା। ତେଣୁ ବିରୋଧୀ ଦଳ ତାଙ୍କ ଦାୟିତ୍ୱ ସମ୍ପନ୍ନ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁନଥିଲେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ବିଜୁ ବାବୁ ଯେତେବେଳେ ଥିଲେ ବିରୋଧୀ ଦଳର ନେତା ଥିଲେ 80 ଦଶକରେ, 10 ବର୍ଷ ଧରି କଂଗ୍ରେସ ଶାସନ ଥିଲା, ସେତେବେଳେ ମାତ୍ର 18 ଜଣ ଥିଲେ, 21 ଜଣ ଥିଲେ କଣ ଜନତା ଦଳରେ, ବିଜୁ ବାବୁ ତାର ନେତା ଥିଲେ। କିନ୍ତୁ ସରକାର ସମ୍ମୁଖୀନ ହବା ସମ୍ଭବପର ହଉନଥିଲା ବିଧାନସଭା ଭିତରେ ଆଉ ବାହାରେ। ତାର କାରଣ ହଉଛି ଆପଣ ସେଭଳି ଭାବରେ ହୋମୱାର୍କ କରିବାକୁ ପଡିବ ବା ଆପଣ ସେଭଳି ଭାବରେ ପ୍ରାକ୍ ପ୍ରସ୍ତୁତ ହବାକୁ ପଡିବ। ଆଉ ଗୋଟେ ଘଟଣାକୁ, ଗୋଟେ ପ୍ରସଙ୍ଗକୁ ଆପଣ ଲଜିକାଲ ଏଣ୍ଡ, ତାର ନିର୍ଣ୍ଣାୟକ ମୋଡ ପର୍ଯ୍ୟନ୍ତ ନେବାକୁ
ନିଶ୍ଚିତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ ପ୍ରତ୍ୟେକଟି ଘଟଣା, ଯାହା ଅନୁମାନ ମଧ୍ୟ କରିହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଠକ ବାପ ପୁଅଙ୍କ ସହ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗିରଫ ଆଇଏଫ୍ଏସ୍ ଅଭୟ ପାଠକଙ୍କ ସହ ପ୍ରଦୀପଙ୍କ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆସନ୍ତା 12ରେ ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶଙ୍କର ବାହାଘର ହେବାର ଥିଲା।
ନିଜକୁ ଟାଟା ମୋଟର୍ସ ଏମଡି ବୋଲି ପରିଚୟ ଦେଇ ଗୋପାଳପୁର ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ ଆକାଶ, ଯାହାର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ପାଠକଙ୍କ ସହ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଉଥିବା କାରଣରୁ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ଏବେ ଏସ୍ଆଇଟି ଏହି ଆଧାରରେ ଆଗକୁ ତଦନ୍ତ କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଟାଟା ଗୋପାଳପୁରରେ ଏହାର ଏକ ପ୍ରକଳ୍ପ କରିବା ଲାଗି ଜମି ଅଧିଗ୍ରହଣ କରିଥିଲା ଏବଂ ଜମି ହରାଇ କ୍ଷତିପୂରଣ ପାଇଥିବା ମାଲିକମାନଙ୍କୁ ଜାଲରେ ଫସାଇବା ପାଇଁ ଯୋଜନା ହୋଇଥିଲା। ଏଥିପାଇଁ ଆକାଶକୁ ଢାଲ କରାଯାଇଥିଲା। ଇଞ୍ଜିନିୟରିଂ ଡିଗ୍ରୀଧାରୀ ଆକାଶ ପୁଣେରେ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନ ନାଁରେ ନକଲି ଅଫିସ ଖୋଲିଥିଲା। ନିଜକୁ ଏମଡି ବୋଲି ଦର୍ଶାଇ ଟାଟା ମୋଟର୍ସ ନାଁରେ ଜାଲ ଇମେଲ୍ ଆଇଡି ତିଆରି କରିଥିଲା। ଟାଟା ମୋଟର୍ସ ଲୋଗୋ ବ୍ୟବହାର କରି ଚାକିରି ନାଁରେ ବିଜ୍ଞାପନ ଦେଇଥିଲା। ଏଠାରେ ହିଁ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ଜମି ହରାଇଥିବା ମାଲିକମାନଙ୍କୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଭାବିତ କରି ଆକାଶ ପର୍ଯ୍ୟନ୍ତ ପହଞ୍ଚାଇଥିବା ସନ୍ଦେହ କରୁଛି ଭିଜିଲାନ୍ସ। ସାଧାରଣତଃ ଦଳ ବିରୋଧୀ ଗତିବିଧି ପାଇଁ ରାଜନୈତିକ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଦଳୀୟ ବିଧାୟକଙ୍କୁ ନିଲମ୍ବିତ କରୁଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଜଣେ ବିଧାୟକଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ସିଧା ଦଳରୁ ବହିଷ୍କାର କରିଛି ବିଜେଡି।